ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ନୂଆ ଅବକାରୀ ନୀତି। ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ହେବ ବୋଲି ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେହିପରି ବିଭାଗର ସମସ୍ତ ଫିଲ୍ଡ ଷ୍ଟାଫ୍ମାନଙ୍କୁ ବଡି କ୍ୟାମେରା ଯୋଗାଇ ଦିଆଯିବ। କେତେକ ଜିଲ୍ଲାରେ ଏହା କାର୍ଯ୍ୟକାରୀ ହେଲାଣି। ପର୍ଯ୍ୟାୟକ୍ରମେ ସାରା ରାଜ୍ୟରେ ଏହା କାର୍ଯ୍ୟକାରୀ ହେବ। ବଡି କ୍ୟାମେରା ଦ୍ୱାରା ଆବଶ୍ୟକୀୟ ପ୍ରମାଣ ଯୋଗାଡ଼ କରିହେବ, ଯାହା ଆଇନ ଅଦାଲତରେ ଖୁବ୍ ସହାୟକ ହେବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ନିଶାମୁକ୍ତ ଓଡ଼ିଶା ପାଇଁ ରାଜ୍ୟ ସରକାର ସଂକଳ୍ପବଦ୍ଧ, ତାର କାର୍ଯ୍ୟକାରିତା ଦିଗରେ ସରକାର ଅଗ୍ରସର ହେଉଛନ୍ତି ବୋଲି କହିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଏକ୍ସାଇଜ୍ ବିଭାଗ ଏକ ଅତ୍ୟନ୍ତ ସଫଳତାର ସହିତ ନିଜର ଭୂମିକା ନିର୍ବାହନ କରୁଛି ଏବଂ ଆଜି ଗର୍ବର ସହିତ ଆମେ କହିପାରିବୁ ଯେ ଆମର ସଫଳତା ଏବଂ ଆମର କାର୍ଯ୍ୟଦକ୍ଷତା କାରଣରୁ ଆଜି ଓଡ଼ିଶା ପ୍ରଦେଶରେ ସାଧାରଣ ଲୋକଙ୍କୁ ଅନ୍ତତଃ ଶାନ୍ତିରେ ନିଶ୍ୱାସ ମାରିବାକୁ ସୁଯୋଗ ମିଳୁଛି। ତେଣୁକରି ଏକ୍ସାଇଜ୍ ବିଭାଗ ଓଡ଼ିଶାକୁ ସମ୍ପୂର୍ଣ୍ଣ ରୂପେ ଅବୈଧ ନିଶା କାରବାରରୁ ସମ୍ପୂର୍ଣ୍ଣ ମୁକ୍ତ କରାଇବା, ସିଏ ବିଭିନ୍ନ ନାର୍କୋଟିକ୍ସ ପ୍ରଡକ୍ଟ ହେଇପାରେ, ଚୋରା ମଦର ବିକ୍ରି ହେଇପାରେ, ଏ ସବୁ କଥାରେ ପୁରାପୁରି ଭାବରେ ତାକୁ ବ୍ୟାହତ କରିବା ପାଇଁ ଯାହା ବ୍ୟବସ୍ଥା ତାକୁ ଦୃଢ଼ତାର ସହିତ କରିବା ଆରମ୍ଭ କରିଛି। ଏବଂ ବିଶେଷ କରିକି ଆମେ ନିଶାମୁକ୍ତ ଓଡ଼ିଶାର ଯେଉଁ କ୍ୟାମ୍ପେନ୍ ଆରମ୍ଭ କରିଛୁ, ପ୍ରଥମ ଥର ପାଇଁ ଏକ୍ସାଇଜ୍ ବିଭାଗର ଇତିହାସରେ ବିଭାଗ ନିଜେ ନିଶାମୁକ୍ତ ଓଡ଼ିଶାର କ୍ୟାମ୍ପେନ୍ ଆରମ୍ଭ କରିଛି ଏବଂ ମୁଁ ଭାବୁଛି ଆମେ ଯେଉଁ ଲକ୍ଷ୍ୟ ନେଇକି ଚାଲିଛୁ ସେ ଲକ୍ଷ୍ୟରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସଫଳ ବି ହେବ। ଏଭିଡେନ୍ସ ବିନା ଅନେକ ସମୟରେ ସାକ୍ଷୀ ପ୍ରମାଣ ଯାହା ଥାଏ ସେମାନେ ହଷ୍ଟାଇଲ୍ ହେଉଥିବା କାରଣରୁ ଏଭିଡେନ୍ସ ବିନା ଅନେକ ସମୟରେ ଯେଉଁ ଚୋରା ନିଶା ବେପାରୀ ସେମାନେ ମୁକ୍ତି ମିଳିଯାଉଛି, ତାଙ୍କୁ କୋର୍ଟରୁ ବେଲ୍ ପାଇଯାଉଛନ୍ତି। ତେଣୁକରି ତାଙ୍କ ବିରୁଦ୍ଧରେ ପ୍ରପର ଏଭିଡେନ୍ସ ତିଆରି କରାଇବା ପାଇଁ ଯାହା ଯାହା ଆବଶ୍ୟକତା, ସେଇ ଦୃଷ୍ଟିରୁ ଗୋଟେ ପ୍ରମୁଖ କଥା ହେଉଛି ଯେ ଯଦି ବଡି କ୍ୟାମେରା ଥିବ ତ ପୁରା ଘଟଣାର ଭିଡ଼ିଓ ଏଭିଡେନ୍ସ ଆମେ କୋର୍ଟରେ ପ୍ରଡ୍ୟୁସ୍ କରିବାକୁ ସକ୍ଷମ ହେବୁ। ସେଇ ଦୃଷ୍ଟିକୋଣରୁ ନାଇଁ, ତାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଅନେକ ଅଞ୍ଚଳରେ ଅନେକ ଥାନାକୁ ଆମେ ବଡି କ୍ୟାମେରା ଦେଇସାରିଛୁ ଏବଂ ପର୍ଯ୍ୟାୟକ୍ରମେ ପୁରା ଓଡ଼ିଶାର ସମସ୍ତ ଏକ୍ସାଇଜ୍ ଥାନାକୁ ବଡି କ୍ୟାମେରା ଦିଆଯିବ, ଯାହାଫଳରେ କି ଏଭିଡେନ୍ସ ତିଆରି କରିବାକୁ ଆମକୁ ସକ୍ଷମତା ମିଳିବ।